କଣ କରୁଛ ଏଠି?
ଏଇଟା କ'ଣ ଜାଣିଛୁ ନା?
କଣ?
କରମଙ୍ଗା। କରମଙ୍ଗା ମୁଁ ତ ଖାଇଛି। ହଁ, ଖଟା ଟିକେ ଟିକେ ଲାଗେ, କିନ୍ତୁ ଇଏ ଟିକେ ବି ଖଟା ଲାଗୁନି। ତୁ ଯଦି ଖାଇବୁ ନା, 10-20ଟା ଏକାଥରେ ଖାଇଦେବୁ। ଦେଖ ନା, କେତେ ସୁନ୍ଦର ପାଚି ଯାଇଛି, ସବୁ ଗୁଡ଼ା ପାଚି ଯାଇଛି। ମୁଁ ତାକୁ ଆଚାର କରିବି, କାଟୁଛି। ହେଲା, ତୁ ଆଚାର ଖାଇବୁ?
ହଁ।
ମୁଁ ତାକୁ ଆଚାର କରିମି। ଆଚାର କଲା ପରେ ତତେ ଦେମି, ଦେଖିବୁ, ତେଣୁ ଖାଇବୁ। ଆଉ ଆଜି ତାକୁ ଲୁଣ ହଳଦୀ ଗୋଳେଇ ଦେବି।
ଆଜ୍ଞା।
ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଏକାଥରେ ମୁଁ କରିଦେବି। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କରମଙ୍ଗା କାଟି ସାରିଲା ପରେ ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଲି। ଖରାରେ ଗୋଟେ ଖରା ଦେଇ ମସଲା ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଦେଶୀ କୁକୁଡ଼ା ଆସିକି ପହଞ୍ଚିଗଲାଣି, ଦେଶୀ କୁକୁଡ଼ା ମାଂସ। ଏବେ ମସଲା ମୁଁ କଷିଦେଲିଣି। ଦେଖନ୍ତୁ ତ, ମସଲା ହେବା ଉପରେ ହେଲାଣି। ମୁଁ ପିଆଜ ପକାଇଲା ବେଳେ, ତେଲ ପକାଇଲା ବେଳେ ଟିକେ ଦେଖେଇ ପାରିଲିନି। ତ ବର୍ତ୍ତମାନ ମସଲା କଷୁଛି। ଦେଖନ୍ତୁ, ଦେଶୀ କୁକୁଡ଼ା, ଏସବୁ ଦେଶୀ ଦେଶୀ କୁକୁଡ଼ା ମାଂସ ଖାଇବେ, ବହୁତ ବଢ଼ିଆ। ବ୍ରଏଲର ମାଂସ ଠାରୁ ଦେଶୀ କୁକୁଡ଼ା ବହୁତ ଭଲ ଲାଗେ। ତ ଦେଶୀ କୁକୁଡ଼ା ଦେହ ପାଇଁ ବି ବହୁତ ଉପକାର, କିନ୍ତୁ ବ୍ରଏଲର କୁକୁଡ଼ା କିଛି ବି ନୁହେଁ। ଏ ପବନ ବାଜିଲେ ଉଡ଼ିଯିବା ଯାହା, ବ୍ରଏଲର ସେଇଆ। ତାପରେ ବ୍ରଏଲର ମାଂସରେ ବିଭିନ୍ନ ପ୍ରକାର ରୋଗ କଣ୍ଟ୍ରୋଲ କରେ ନାହିଁ, ରୋଗ ଅଧିକ କରାଏ ଯେ ଡକ୍ଟର ମନା କରନ୍ତି ବ୍ରଏଲର ଖାଇବା ପାଇଁ। ଦେଶୀ ବରଂ ଖାଇବା ପାଇଁ କୁହନ୍ତି, କିନ୍ତୁ ବ୍ରଏଲର ଖାଇବା ପାଇଁ ମନା କରନ୍ତି। ତେଣୁ ଆମେ ସମସ୍ତେ ଦେଶୀ ମାଂସ ଖାଇବା। ଦେଶୀ ମାଂସ ସ୍ୱାଦିଷ୍ଟ, ବହୁତ ସୁନ୍ଦର ଲାଗେ ଦେଶୀ ମାଂସ। ଦେଖୁଛନ୍ତି ଫ୍ରେଣ୍ଡସ୍, କହିବେ ସାଙ୍ଗମାନେ ଦେଖାଉଛନ୍ତି, ଦେଉନାହାନ୍ତି। ଆସନ୍ତୁ ନା, ଆସନ୍ତୁ ନା ସାଙ୍ଗମାନେ, ସାଙ୍ଗ ହେଇ ଖାଇବା, ବହୁତ ଟେଷ୍ଟି ଲାଗିବ ଦେଶୀ ମାଂସ। ଦେଖୁଛନ୍ତି, ଏତିକି କେତିକି ଆସିଗଲାଣି। ଆମର ତ ମାଂସ ଖିଆ, ମାଂସ ସବୁଦିନେ ମୁଁ ଦେଖାଉଛି, ସବୁବେଳେ ମାଂସ, ମାଂସ, ମାଂସ। ମାଂସ ନହେଲେ ଆଉ ଆମ ମିଷ୍ଟଙ୍କର ଭାତ ଯିବନି, ସେ ବି ଖାଇପାରିବେନି। ମୁଁ ମଧ୍ୟ ତ ଜାଣିଛନ୍ତି, ଆଉ ମୁଁ କ'ଣ ଅଧିକା କହିବି? ସବୁ ଭିଡ଼ିଓରେ ମୁଁ ଦେଖାଏ। ମୋର ଟିକେ ବି ମାଛ ମାଂସ ପ୍ରିୟ, ନହେଲେ ତ ମୋର ହୁଏନି। ଖାଲି ବାର ଦେଖିକି ମୁଁ ରହିଯାଏ, ଆଉ ବାର ପଡ଼ିଗଲା ମାନେ ଆରମ୍ଭ ହେଇଯାଏ। ଦେଖନ୍ତୁ, ତେଣୁ ମୁଁ ଆରମ୍ଭ କରିଦେଲିନି ଦେଶୀ ମାଂସ।